ଆଇଆଇସି କହୁଛନ୍ତି?
ଆଜ୍ଞା।
ସାର୍ ପ୍ରଣାମ, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଛି।
ସାର୍ ପ୍ରଣାମ ସାର୍, କୁହନ୍ତୁ।
ସାର୍, ଆକ୍ଚୁଆଲି କାଲି ଯେଉଁ ଗୋସେବକ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲେ, ଏଇଟାରେ ସାର୍ ମୁଁ ଟିକେ ଚାହୁଁଥିଲି ସାର୍, ଏଇ ଗୋମାତାଙ୍କୁ ସୁରକ୍ଷା ଦେଲା ଆଉ ସେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ସେଇଟା ସାର୍ ଗୋସାଣୀ ତାର କେସ୍ ହେଇଛି, ଗୋସାଣୀ ଥାନା ସେଇଟା ଗୋଟେ କେସ୍ ହେଇଛି।
ହଁ ଠିକ୍, ଆପଣଙ୍କ କେସ୍ ଅଣ୍ଡରରେ ତ ସେ ଆରେଷ୍ଟ ହେଲେ ନା ଗୋସାଣୀ ନୂଆ ଗାଁରେ, ତ ଠିକ୍ ଅଛି, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି, କିନ୍ତୁ ଆପଣ ତାଙ୍କୁ ଆଜି ଫରୱାର୍ଡ଼ କରିଛନ୍ତି ସାର୍।
ଆଜ୍ଞା।
ସେ କ'ଣ ଅଭିଯୋଗ କ'ଣ ଥିଲା ସେମାନଙ୍କ ବିରୁଦ୍ଧରେ?
ସିଏ ଅଭିଯୋଗ କରିଥିଲେ ଆମ ଗାଡ଼ିଟା ସେ ଗିରିଶଳା ପାଖରୁ ଅଟକେଇ ତାଙ୍କୁ ବାଡ଼େଇ ବାଡ଼େଇ ନେଇକି ଗଲେ ଗୋସାଣୀ ନଗା ପର୍ଯ୍ୟନ୍ତ, ସେଠି ନେଇକି ସେ ଥାନା ତାଙ୍କର କେସ୍
ସାର୍। ସେ ଏତେ ଗାଡ଼ି ସାର୍ ଆଇଆଇସି ଆପଣ ତ ପୋଷ୍ଟରେ ଅଛନ୍ତି, ଆପଣ କୁହନ୍ତୁ ଏତେ ଗାଡ଼ି ଯାଉଛି, କାହାକୁ ବାଡ଼େଇଲେନି, ତାଙ୍କୁ କାହିଁ ବାଡ଼େଇଲେ ପଚାରିଛନ୍ତି?
ନାଇଁ, ହଁ ପଚାରିଛି।
ସେ କ'ଣ କହିଲେ?
ସେମାନେ ସିଏ ଆଉ କହିବେ କି?
ନା କହିଲେନି ସାର୍।
ବୋଲି କହିଲେ।
ଠିକ୍ ଅଛି, ବାଡ଼େଇବେନି, ଠିକ୍ ଅଛି ସାର୍। ଆପଣ ଜଣେ ଉଚ୍ଚ ଅଧିକାରୀ, ଆପଣଙ୍କ ଉପରେ ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସୁରକ୍ଷା କବଚ ହେଉଛନ୍ତି ଆପଣ। ଜଣେ ଗୋ ଚାଲାଣକାରୀ ଗୋ ଚାଲାଣ କରୁଥିଲା, ଗୋମାତାଙ୍କୁ ହତ୍ୟା ପାଇଁ ନଉଥିଲା, ବେଆଇନ ଗୋଚାଲାଣ କରୁଥିଲା, ସେ ସମ୍ପୂର୍ଣ୍ଣ ବେଆଇନ, ତାର ଗାଡ଼ିର ପରମିଟ୍ ନାହିଁ, Prevention Cruelty to Animal Act ଉଲ୍ଲଂଘନ କଲା, ହାଇକୋର୍ଟଙ୍କର WPC 30506/2012କୁ ଉଲ୍ଲଂଘନ କଲେ, ସୁପ୍ରିମକୋର୍ଟଙ୍କ ଆଇନକୁ ଉଲ୍ଲଂଘନ କଲେ, Cruelty to Animal Act 1960 ଉଲ୍ଲଂଘନ କଲେ, ଏତେ ସତ୍ତ୍ୱେ ତାକୁ ଆପଣ ଛାଡ଼ିଲେ, ଅର୍ଥାତ୍ ଦୁଇ ଜଣ ଗୋସେବକୁ ବାନ୍ଧିକି ଫରୱାର୍ଡ କରିଦେଲେ।
ଛଡ଼ା ହେଇନି ମ୍ୟାଡ଼ାମ, ତାଙ୍କୁ ଛଡ଼ା ହେଇନି, ତାଙ୍କୁ ତାଙ୍କ ନାଁରେ କେସ୍
କଣ କରି ତାକୁ କଣ ଫୁଲମାଳ ଦେଇଦେଲେ, ତା ଘରେ ନେଇ ତାକୁ ଫୁଲମାଳ ଦଉନାହାନ୍ତି, ତାକୁ ଛାଡ଼ିଲେ, ଅର୍ଥାତ୍ ଦି ଜଣ ଗୋସେବକ। ଆପଣ ହାତ ସାର୍ କେମିତି ଯାଉଛି ସାର୍?
ନାଇଁ, ଆପଣ ସାର୍ ଏମିତି ଭାଷା କହିପାରିବେନି।
ଭାଷା ନୁହେଁ ସାର୍, ଏଇଟା ଆପଣଙ୍କର ହୃଦୟକୁ ବାଧୁନି ବୋଧେ।
ଆପଣ କହିପାରିବେନି।
କହିବି ନା, ଆପଣ ତାକୁ କଣ ଆକ୍ସନ ନେଲେ? ସେ ଗୋଚାଲାଣକାରୀ ଉପରେ କଣ ଆକ୍ସନ ନେଇଛନ୍ତି ସାର୍?
ତାଙ୍କର ଗୋସାଣୀ ସାର୍ କେସ୍ ହେଇଛି ତାଙ୍କର।
କେସ୍ ହେଲେ କଣ ତାଡ଼ିବେ? କେସ୍ଟା କଣ ତଡ଼ାତଡ଼ି ନୁହେଁ ସାର୍।
ତାଡ଼ିବେ ନ କଲେ ସେ ତାଙ୍କୁ ପଚାରନ୍ତୁ।
ତାଙ୍କୁ କଣ ପଚାରିବେ? ଆପଣ କାହିଁ ଫରୱାର୍ଡ କଲେ? ଆପଣ କାହିଁ ଫରୱାର୍ଡ କଲେ? ଆପଣ କେତେ ଟଙ୍କା ତାଙ୍କଠୁ ବଟି କାହିଁକି ନା ଗୋସେବକ ମାନଙ୍କୁ ଫରୱାର୍ଡ କେତେ ଦିନ କରିବେ?
ଏମିତି କହିପାରିବେନି ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି
ଆପଣ। କଣ ସାର୍? ଆପଣ ଗୋଟେ ଆଇଏସ୍ ର ଉଲ୍ଲଂଘନ କରୁଛନ୍ତି। ମୁଁ କହୁଛି ପରା, ଆପଣ ଆଇଏସ୍ ର
ଆପଣ ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି ସାର୍।
ଆପଣ ଆଇଏସ୍ ର ବର୍ଦ୍ଦି ପିନ୍ଧିକି ଲୁଟୁଛନ୍ତି, ଆପଣ ଗୋଟେ ବେଆଇନ ଗୋଚାଲାଣକାରୀ ସପୋର୍ଟ କରୁଛନ୍ତି, ଆପଣ ଗୋଟେ ବେଇମାନ, ରାଜ୍ୟ ପାଇଁ ରାଷ୍ଟ୍ର ପାଇଁ ଦୋଷୀ ଗୋଟେ। ଆପଣ କଣ ମତେ କହୁଛନ୍ତି ଆଡଭୋକେଟ ହିସାବରେ? ମୁଁ ଯେତିକି ମର୍ଯ୍ୟାଦା, ଆପଣ ଆମ ପାଇଁ ଡରୁଛନ୍ତି, ନହେଲେ ଆପଣ ରାଜ୍ୟକୁ ଲୁଟି କରି ଇଂରେଜ ଭଳିଆ ମାଡ଼ ଖାଇକି କେବେ ପଳାନ୍ତେନି। ଆପଣ କଣ ମତେ ସେମିତି କଥାବାର୍ତ୍ତା କରୁଛନ୍ତି? ଆପଣ ଗୋଟେ ଆଇଏସ୍ ଟେ। ହ୍ୟାଲୋ ଆପଣଙ୍କୁ ମୁଁ କହୁଛି, ରେକର୍ଡ ରଖନ୍ତୁ, ମୁଁ ଜାଣିପାରୁଛି।
ସାର୍, କୁହନ୍ତୁ।
ଆପଣ ଗୋସେବକ ମାନଙ୍କୁ ଫରୱାର୍ଡ କଲେ, ରାଜ୍ୟରେ ଆପଣ କେତେ ତଳେ ଅଛନ୍ତି ଆପଣ ନିଜକୁ ଭାବି ପାରୁଛନ୍ତି? ଆପଣ ଆଜି ଘରକୁ ଗଲେ ଆପଣଙ୍କ ଘର ଲୋକ ବି ଆପଣଙ୍କୁ ଘୃଣା କରିବେ, ଆମେ ତ ଘୃଣା କରୁଛୁ ଆପଣଙ୍କୁ, କଥା ହେବାକୁ ମତେ ଘୃଣା ଲାଗୁଛି। କାହିଁକି ଆପଣ ଆଇନ ଉଲ୍ଲଂଘନ କରୁଛନ୍ତି ଗୋଟେ ଆଇଏସ୍ ହିସାବରେ ନୁହେଁ, ଆପଣ ଗୋଟେ ବେଆଇନ ଗୋଚାଲାଣକାରୀକୁ ସପୋର୍ଟ କରୁଛନ୍ତି। ତା ଗାଡ଼ିଟା ଯାଉଛି, ଗାଡ଼ିର ପରମିଟ୍ ନେଲେ, ଗୋଚାଲାଣକାରୀଙ୍କ ବିରୁଦ୍ଧରେ କିଛି ଇନକ୍ୱାରି କଲେ, ତାର ଯୋଉ ଗୋମାତାକୁ ନେଉଥିଲା ହତ୍ୟା କଲେ, ତାର କୋଉଠୁ ନଥିଲା କୋଉଠିକି ନେଉଥିଲା ତା ବିଷୟରେ କିଛି କଲେ, ଗୋସେବକ ମାନଙ୍କୁ ଫରୱାର୍ଡ କରିଦେଲେ। କାହିଁକିନା ଗୋସେବକ ରାଜ୍ୟରେ ସବୁ ତଳିତଳାନ୍ତ ନା। କଣ ଭାବିଛନ୍ତି ଆପଣ? ଆପଣ ଏଇଟା କରିବାକୁ ନିଜକୁ ଭଲ ଲାଗୁଛି? ଆଇନର ଉଲ୍ଲଂଘନ ଆପଣ କରୁଛନ୍ତି, ସେମାନେ ତ ଯାହା କରୁଛନ୍ତି ଚୁପ୍ ହେଇକି ବସୁଛନ୍ତି, କଥା ହଉନାହାନ୍ତି।
ଆପଣ ଶୁଣନ୍ତୁ ସାର୍, ଆପଣ ଆଡଭୋକେଟ ହେଇଗଲେ କଣ ବେଶୀ ଆଇନ ଜାଣୁଛନ୍ତି କି?
ଆପଣ ଆଇନ ଜାଣିନାହାନ୍ତି ଆଜ୍ଞା। ଆପଣ ପାଠ, ଆପଣଙ୍କୁ ଆଇନ କିଏ ଦେଲା? ଆପଣ କଣ ପାଠ ପଢିଲେ? ଆପଣ ଘରେ ସାର୍ ମତେ ଗୋଟେ କ୍ଲିୟର କରନ୍ତୁ ସାର୍, ସାର୍ ପ୍ଲିଜ ପ୍ଲିଜ ଶୁଣନ୍ତୁ ସାର୍, ମତେ କିଛି ବୁଝାନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆପଣ ଭାବୁଛନ୍ତି ଆପଣ LLB LLM କରିକି ଆପଣ ବେଶୀ ଶିକ୍ଷିତ ହେଇଯାଇଛନ୍ତି?
ଆପଣ କିଛି ପାଠ ପଢିନାହାନ୍ତି ଆଜ୍ଞା। ପାଠ ପଢିଲେ ଆପଣଙ୍କ ଘରୁ ଚୋରି କରିବ, ଚୋରକୁ ଆପଣ ଯଦି ବିରୋଧ କରିବେ।
ପୁଲିସ ହେଇଛୁ ଆଜ୍ଞା ଆମେ।
କିଛି ପଢିନା ଆପଣ, କେବଳ କନସେପ୍ଟ ପଇସା ଖାଇବା ପାଇଁ ପୋଲିସ ଚାକିରି କରୁଛନ୍ତି ସାର୍। ଆପଣ ଭଳିଆ କେତେଟା ଆଇଏସ୍ ଆଜ୍ଞା କେବଳ ପୋଲିସଠୁ ପଇସା ଖାଇବା ପାଇଁ। ଆପଣ କାହିଁକି ତାଙ୍କୁ ଆପଣ ଫରୱାର୍ଡ କରୁଛନ୍ତି? ଆଚ୍ଛା, ଗୋସେବକ ଫରୱାର୍ଡ, ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଆକ୍ସନ ନେବାରେ କଣ ଅସୁବିଧା ଥିଲା? ତା ବିରୁଦ୍ଧରେ କାହିଁକି ଆକ୍ସନ ନେଲେନି ଆପଣ?
ଏଫଆଇଆର ହେବ ସେଇ ହିସାବରେ ଆମେ
କଣ ଏଫଆଇଆର କରିବେ ମ? ଆପଣ ରାଜ୍ୟରେ ଗୋଟେ ଆଇନଟା ନିଜେ ଲେଖୁଛନ୍ତି, ଆପଣ ନିଜେ ଆଇନଜୀବୀ ହେଇଯାଉନାହାନ୍ତି।